ପିଲାମାନେ, ତୁମର ଯେଉଁ ଡେଟ୍ ସିଟ୍ ବାହାରିବ, ଡେଟ୍ ସିଟ୍ ଅନୁସାରେ ତୁମର ଏକ୍ଜାମ୍ କେତେ ସମୟ ଧରିକି ହେବ ଆଉ ଏକ୍ଜାମ୍ର ରୁଲ୍ସ କ'ଣ, ନିୟମ କ'ଣ, ମୁଁ କହିଦେଉଛି ତୁମକୁ। ଦେଖ, ଏଇଟା ଡେଟ୍ ସିଟ୍ ବାହାରିଥିଲା ଲାଷ୍ଟ ଇୟର୍। ତେଣୁ ଟାଇମିଂ, ତୁମର ଏକ୍ଜାମ୍ ଟାଇମିଂ ହେଉଛି 9ଟା 15ରୁ 12ଟା 15। 9ଟା 15ରୁ 12ଟା 15 ପ୍ରାୟ ହେବ ଏକ୍ଜାମ୍ ତୁମର। ତେଣୁ 9ଟା 15, 12ଟା 15 ହେଲେ ତୁମକୁ କ'ଣ କ'ଣ ରୁଲ୍ସ ତୁମକୁ ମାନିବାର ଅଛି ଦେଖିବା। କେତେବେଳେ ଆସିବାର ଅଛି କଲେଜ, ମାନେ ପରୀକ୍ଷା ଦେବା ପାଇଁ କେତେବେଳେ ଆସିବାର ଅଛି, କ'ଣ ଅଛି, ଆଉ ପ୍ରାକ୍ଟିକାଲ କେବେ ହେବ, କ'ଣ ହେବ, ସବୁକିଛି ମୁଁ ବତେଇଦେବି। ଓକେ, ପ୍ରାକ୍ଟିକାଲ ପାଇଁ ଦେଖ, 24 ଫେବୃଆରୀରେ ସେ ଯେଉଁ ଡେଟ୍ ସିଟ୍ଟା ବାହାରିଥିଲା, 24 ଫେବୃଆରୀ ଡେଟ୍ ସିଟ୍ଟା ବାହାରିଥିଲା। ତେଣୁ ପ୍ରାକ୍ଟିକାଲ ଦେଖ, ସେ ଯେଉଁ ପରୀକ୍ଷା ପୂର୍ବରୁ, ପ୍ରାକ୍ଟିକାଲଟା ପରୀକ୍ଷା ପୂର୍ବରୁ ଗୋଟେ ମାସ ପୂର୍ବରୁ ହେବ, ଠିକ୍ ଅଛି। ପ୍ରାକ୍ଟିକାଲଟା ପରୀକ୍ଷା ପୂର୍ବରୁ ଗୋଟେ ମାସ ପୂର୍ବରୁ ହେବ। ସେଇଟା ପ୍ରାକ୍ଟିକାଲଟା ସବୁ ସବଜେକ୍ଟରେ ହେବ, ଠିକ୍ ଅଛି। ତେଣୁ ପ୍ରାକ୍ଟିକାଲ ଡେଟ୍ ସିଟ୍ ବାହାରିଲେ ଯାଇକି ତୁମେ ଚିନ୍ତା କରିବ ଯେ ପ୍ରାକ୍ଟିକାଲ କ'ଣ ହେବ। ଡେଟ୍ ସିଟ୍ ବାହାରିଲା ପରେ ସମୟ ଦିଆଯିବ ତୁମକୁ, ଆଟଲିଷ୍ଟ ଗୋଟେ ମାସ ସମୟ ଦିଆଯିବ ତୁମକୁ ରେଡ଼ି କରିବା ପାଇଁ, ଠିକ୍ ଅଛି। ତେଣୁ ପ୍ରାକ୍ଟିକାଲ ତୁମେ ମାନିକି ଚାଲ ଯେ ଏକ୍ଜାମ୍ର ପୂର୍ବରୁ, ମାନେ ଗୋଟେ ମାସ ପୂର୍ବରୁ ପ୍ରାକ୍ଟିକାଲ ତୁମର ଚାଲିବ। ଓକେ, ଆଉ ଏକ୍ଜାମ୍ ଥିବ, ଆଉ କିଛି ଦିନ ଥିବ ଏକ୍ଜାମ୍, ଗୋଟେ ସପ୍ତାହ ଥିବ, ତୁମ ପ୍ରାକ୍ଟିକାଲ ସରିବ, ଠିକ୍ ଅଛି। ତାପରେ ଦେଖ ରୁଲ୍ସ ଗୁଡ଼ାକ। ଦେଖ, ରୁଲ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରୁଲ୍ସ ଗୁଡ଼ାକ। ଓକେ, ଦେଖ ରୁଲ୍ସ ଗୁଡ଼ାକ କ'ଣ ଅଛି। 8ଟା 45 ସୁଦ୍ଧା ତୁମକୁ, ଦେଖ, 8ଟା 45 ସୁଦ୍ଧା ତୁମକୁ ସିଟ୍ ଅକୁପାଇ କରିବାର ଅଛି। ତାହେଲେ 8:30 ସୁଦ୍ଧା ତୁମକୁ କଲେଜରେ ପହଞ୍ଚିବାର ଅଛି। ଦେଖ, 8:30 ସୁଦ୍ଧା ତୁମକୁ କଲେଜରେ ପହଞ୍ଚିଯିବାର ଅଛି। 8ଟା ମାନେ 8:30ରୁ, କାହିଁକିନା ତୁମର ଚେକିଂ ଫେକିଂ ହେବ, କପି ଫପି ଚେକିଂ ହେବ। ଓକେ, 8ଟା 45 ସୁଦ୍ଧା ତୁମକୁ ରୁମ୍ରେ, କ୍ଲାସରୁମ୍ରେ ବସିଯିବାର ଅଛି। ଦେଖୁଛନ୍ତି ତ, positively distribution of answer book ଆରମ୍ଭ ହୋଇଯିବ। ଆନ୍ସର୍ ବୁକ୍ 8ଟା 45ରୁ ଆରମ୍ଭ ହୋଇଯିବ। ଓକେ, ଆନ୍ସର୍ ବୁକ୍ ଯେଉଁଟା, ଆନ୍ସର୍ ବୁକ୍ ମାନେ ଖାତା, ଖାତା ଡିଷ୍ଟ୍ରିବ୍ୟୁସନ୍, ଖାତାଟା ଡିଷ୍ଟ୍ରିବ୍ୟୁସନ୍ 8ଟା 45ରୁ 9ଟା ଭିତରେ କରାଯିବ। କିନ୍ତୁ 9ଟାରେ ତୁମକୁ କ'ଣ କରାଯିବ? କୋଶ୍ଚେନ୍ ପେପର୍ ଦିଆଯିବ। କୋଶ୍ଚେନ୍ ପେପର୍ 9ଟାରେ ଦିଆଯିବ, ସକାଳ 9ଟାରେ ଦିଆଯିବ। କାହିଁକିନା ତୁମେ 8:30ରେ କଲେଜରେ ପହଞ୍ଚିଲ, 8:30ରେ ଚେକିଂ ହେଲା, ଚେକିଂ ହେଲା, 15 ମିନିଟ୍ ଲାଗିଲା। ତାପରେ 8ଟା 45ରେ ତୁମେ ପୁରା କ୍ଲାସ୍ରେ ବସିଗଲ। କ୍ଲାସ୍ରେ ବସିଲା ପରେ 8ଟା 45ରୁ 9ଟା ଭିତରେ ତୁମକୁ ମାନେ ଖାତା ଦିଆଯିବ। ଖାତା ଦିଆଗଲା ପରେ 9ଟାରେ କୋଶ୍ଚେନ୍ ପେପର୍ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ତେଣୁ କିନ୍ତୁ 9ଟା 15ରୁ ତୁମର ପରୀକ୍ଷା ଷ୍ଟାର୍ଟ। କିନ୍ତୁ 9ଟାରୁ 9ଟା 15 କ'ଣ କରିବ ନା 15 ମିନିଟ୍ ତୁମକୁ ଦିଆଯିବ କ'ଣ ନା କୋଶ୍ଚେନ୍ ପଢ଼ିବା ପାଇଁ। କୋଶ୍ଚେନ୍ ପଢ଼ିବା ପାଇଁ 15 ମିନିଟ୍ ଦିଆଯିବ। ଏଠି ଲେଖା ହେଇଛି ସାଫ ସାଫ, 15 ମିନିଟ୍ ଦିଆଯିବ କୋଶ୍ଚେନ୍ ପଢ଼ିବା ପାଇଁ। ଆଉ 9ଟା 15ରୁ ତୁମକୁ 10ଟା 15, 11ଟା 15, 12ଟା 15, 12ଟା 15 ପର୍ଯ୍ୟନ୍ତ, 9ଟା 15ରୁ 12ଟା 15 ପର୍ଯ୍ୟନ୍ତ, 12ଟା 15 ପର୍ଯ୍ୟନ୍ତ ତୁମର 3 ଘଣ୍ଟା, ତୁମର 3 ଘଣ୍ଟା ତୁମର କ'ଣ ହେବ? ଏକ୍ଜାମ୍ ହେବ, ଠିକ୍ ଅଛି। ତେଣୁ ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ସେୟାର କରିବ, ନିହାତି ସେୟାର କରିବ, ବହୁତ important. Examination will be conducted under CCTV. CCTV camera ଥିବ, CCTV camera ସାମ୍ନାରେ ହିଁ ପରୀକ୍ଷା ଦେବ। କୌଣସି ଏପଟ ସେପଟ ଦେଖିବାର ନାହିଁ, ଆଗ ପଛ ଦେଖିବାର ନାହିଁ, ସାଇଡ଼କୁ ବି ଦେଖିବାର ନାହିଁ, ଠିକ୍ ଅଛି। ଏଗୁଡ଼ିକ ରୁଲ୍ସ ଗୁଡ଼ିକ କହୁଛି, ଏକ୍ଜାମ୍ର ରୁଲ୍ସ ଗୁଡ଼ିକ। ଓକେ, ଏକ୍ଜାମ୍ସର ରୁଲ୍ ଗୁଡ଼ିକ ମୁଁ କହୁଛି। ଓକେ, ତେଣୁ the examination of biology, biology examination କେମିତି ହେବ, botany examination. Okay, examination of biology, botany, section A botany, section B ହେଉଛି zoology. Okay, regular students will be held in a single sitting. Single ସିଟିଂରେ ବସିବେ ଆଉ 20 ମିନିଟ୍ ଗ୍ୟାପ୍ ଦିଆଯିବ ତା ମଝିରେ, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଯେଉଁ ପେପର ଗୁଡ଼ାକ, ଏଥର ପେପର କିନ୍ତୁ ସମସ୍ତଙ୍କର ସମାନ ଆସିବ। ରେଗୁଲାର, ଏକ୍ସ ରେଗୁଲାର ସମସ୍ତଙ୍କର ପେପର ସମାନ ଆସିବ ବୋଲି ଲେଖା ହେଇଛି ତୁମର ଇଏରେ। ତେଣୁ ଏଇଭଳି ତୁମର ରୁଲ୍ସ ରେଗୁଲେସନ୍ ଅଛି, ତେଣୁ ସେଗୁଡ଼ିକ ମାନିବ। ଓକେ, ତେଣୁ ସେଗୁଡ଼ିକ ମାନିଲେ, ସେଗୁଡ଼ିକ ଜାଣିବା ଦରକାର। ମୁଁ ତୁମକୁ କହିଦେଲି କେତେବେଳେ କ'ଣ ଏକ୍ଜାମ୍ ଯିବ, କେତେବେଳେ କ'ଣ ମାନେ ମାର୍କ ଦିଆଯିବ ଖାତା, କେତେବେଳେ କୋଶ୍ଚିନ୍ ପେପର୍ ଦିଆଯିବ, କେତେବେଳେ ମାନେ ତୁମେ ଆରମ୍ଭ କରିବ ପଢ଼ିବା ପାଇଁ, 15 ମିନିଟ୍ ଦିଆଯିବ, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.